ମୁଁ ହେଲି ସତ୍ୟରଞ୍ଜନ ବେହେରା, ନିର୍ଦ୍ଦେଶକ, ଶ୍ରୀ କଲଚରାଲ ଏସୋସିଏସନ, ସମ୍ବଲପୁର।
କାହିଁକି ଲାଗି ଆଜି ସମ୍ମିଳନୀ କରାଯାଇଛି ଆଉ ଏଟାର ଉଦ୍ଦେଶ୍ୟ କଣ?
ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଜାତୀୟ ନାଟ୍ୟ ଉତ୍ସବ ଶ୍ରୀରଙ୍ଗ ସମାଗମ ଆମର ଅନୁଷ୍ଠାନ ଶ୍ରୀ କଲଚରାଲ ଏସୋସିଏସନ ତରଫରୁ ପ୍ରଦର୍ଶନ କଳା ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଚଳିତ ଡିସେମ୍ବର 12ରୁ 15 ତାରିଖ ତକ ସମ୍ବଲପୁର ୟୁନିଭର୍ସିଟିର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟର ଆୟୋଜିତ ହେବାର୍କେ ଯାଉଛେ। ଆଉ ଏଇ 4 ଦିନ ବ୍ୟାପୀ ଯେନ୍ ନାଟକ ଉତ୍ସବ ହେବା, ଏ ନାଟକ ଉତ୍ସବ ଭିତରେ ଆମେ ସମୁଦାୟ ଛଅଟା ନାଟକ ରଖିଛୁ। ଗୋଟେ ବଙ୍ଗଳା ନାଟକ, ଯେନ୍ଟାକି ଶାନ୍ତିପୁର କୋଲକାତାରୁ ଆସିବେ ଏବଂ ତାର ପରେ ପରେ ସମ୍ବଲପୁରୀ ନାଟକ ଗୋଟେ ଫେର ହେବା, ଯେନ୍ଟାକି ମିରର ଥିଏଟର ବେଲପାହାଡ଼ ପ୍ରସ୍ତୁତ କରିବେ ଲାଲପାଏଁ। ତାର ପରବର୍ତ୍ତୀ ଦିନ 13 ତାରିଖ ସମ୍ପର୍କ ରାଉରକେଲା ପ୍ରସ୍ତୁତ କରିବେ ମନୋରଞ୍ଜନ ଦାସଙ୍କର ଜନ୍ମମାଟି, ଯାହାକି ନିର୍ଦ୍ଦେଶନା ଦେଇଛନ୍ ଭାସ୍କର ଚନ୍ଦ୍ର ମହାପାତ୍ର। ତାର ପରବର୍ତ୍ତୀ ଦିନ 14 ତାରିଖ ଶ୍ରୀ କଲଚରାଲ ଏସୋସିଏସନ ଆଉ ପ୍ରଦର୍ଶନ କଳା ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ପ୍ରଦର୍ଶିତ ହେବା ସମ୍ବଲପୁରୀ ନାଟକ ସାଧନା। ଏବଂ ଅନ୍ତିମ ସନ୍ଧ୍ୟା, ଯେନ୍ଟାକି 15 ତାରିଖ, ପହଲା ସମ୍ବଲପୁରୀ ନାଟକ, ଏକକ ସମ୍ବଲପୁରୀ ନାଟକ ଅନ୍ତର୍ଦହନ, ଯେନ୍ଟାକି ଶ୍ରୀ କଲଚରାଲ ଏସୋସିଏସନ ପ୍ରସ୍ତୁତ କରବା ଏବଂ ପରେ ପରେ ଓଡ଼ିଆ ନାଟକ ଜୀବନ୍ୟାସ ଶତାବ୍ଦୀର କଳାକାର ଭୁବନେଶ୍ୱର ପ୍ରସ୍ତୁତ କରିବେ, ଯାହାର ନିର୍ଦ୍ଦେଶକ ଆଉ ନାଟ୍ୟକାର ହଉଛନ୍ ଧୀର ମଲ୍ଲିକ। ଏବଂ 14 ତାରିଖ ପୂର୍ବାହ୍ନରେ 10ଟା 30 ମିନିଟ ସମୟରେ ଆମେ ପ୍ରଦର୍ଶନ କଳା ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ସଭା କକ୍ଷରେ ନାଟକ ଉପରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରମୁ ଏବଂ ଇ ଅବସରରେ ଆମେ ଶ୍ରୀ ନାଟ୍ୟ ସମ୍ମାନ ଦେମୁ ଦେବଗଡ଼ ଶ୍ରୀ ହେମନ୍ତ କୁମାର ମହାପାତ୍ରଙ୍କୁ ଏବଂ ସାଧନା ସମ୍ମାନ ଦେମୁ ସୁଦେଷ୍ଣା ରାଣୀ ରାଉତ ରାଉରକେଲାଙ୍କୁ ଏବଂ ଡକ୍ଟର ପଞ୍ଚାନନ ମିଶ୍ର ସ୍ମୃତି ସମ୍ମାନ ଦୁଇ ଜଣ ଅଭିନେତାଙ୍କୁ ଆମେ ପ୍ରତିବର୍ଷ ଦେବୁ। ଏହି ବର୍ଷ ଦେମୁ ସମ୍ବଲପୁରର ଶ୍ରୀଯୁକ୍ତ ବିବେକାନନ୍ଦ ବେହେରା ଏବଂ ସଞ୍ଜୀବ କୁମାର ମାଝୀଙ୍କୁ। ଏଇଟା ହିଁ ଆମର ମୋଟାମୋଟି କାର୍ଯ୍ୟକ୍ରମର ରୂପରେଖ।